ଯେତେ ଶୀଘ୍ର ସରକାର ପାରୁଛନ୍ତି ମା ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ବ୍ୟବସ୍ଥା କରନ୍ତୁ, ନଚେତ୍ ଗାଦି ଛାଡ଼ନ୍ତୁ। ଦେଖନ୍ତୁ, କଂଗ୍ରେସ ଯେବେଠୁ ଭକ୍ତଚରଣ ଦାସ ପ୍ରଦେଶ କଂଗ୍ରେସ କମିଟିର ସଭାପତି ତଥା ବିଧାନସଭା ନିର୍ବାଚନ ପରେ ଯେଉଁ 14ଟି ବିଧାୟକ ଯାଇଥିଲେ, ବର୍ତ୍ତମାନ ନାରୀମାନଙ୍କ ପ୍ରତି ସରକାରଙ୍କର ଯେଉଁ ଅଶୁଭ ମନୋଭାବରେ ଅତ୍ୟାଚାର ବଢ଼ି ବଢ଼ି ଦିନକୁ ଦିନ ଚାଲିଛି, ଧର୍ଷଣ ବଢ଼ି ବଢ଼ି ଚାଲିଛି, ଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି, ନାବାଳିକା ଛାତ୍ରୀମାନେ ଗର୍ଭବତୀ ହେଉଛନ୍ତି। ଏ ବାବଦରେ ବିଧାନସଭା ଠାରୁ ଆରମ୍ଭ କରି ରାଜରାସ୍ତା ପର୍ଯ୍ୟନ୍ତ ଆଜି କଂଗ୍ରେସ ଲଢ଼େଇ କରି ଜାରି ରଖିଛି ନାରୀମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ। ଆପଣ ତାପରେ ପରେ ଦେଖନ୍ତୁ, ଗୋପାଳପୁର ଦୁଷ୍କର୍ମ ଠାରୁ ଆରମ୍ଭ କରି, ଗଣଦୁଷ୍କର୍ମ ଠାରୁ ଆରମ୍ଭ କରି ଯେଉଁ ପୀଡ଼ିତା ଜଣଙ୍କର ଆମର FM କଲେଜର ଛାତ୍ରୀ ତଥା ବଳଙ୍ଗାର ଯେଉଁ ଜଣେ ଯୁବତୀ ଯେଉଁଭଳି ଭାବେ ଅକଥନୀୟ ଅତ୍ୟାଚାରରେ ଶିକାର ହେଇ ତାଙ୍କର ପ୍ରାଣ ଗଲା, ମେଡ଼ିକାଲରେ ସଂଘର୍ଷ କରି ସେମାନେ ଜୀବନ ହାନି କଲେ, ସେ ବାବଦରେ ମଧ୍ୟ କଂଗ୍ରେସ ରାଜ୍ୟ ସରକାରଙ୍କୁ ବିଭିନ୍ନ ପର୍ଯ୍ୟାୟରେ ସଚେତନ କରିବା ପାଇଁ ପଦକ୍ଷେପ ନେଇଥିଲା। କିନ୍ତୁ ସରକାର ଯେହେତୁ କୁମ୍ଭକର୍ଣ୍ଣ ନିଦ୍ରା ଏପର୍ଯ୍ୟନ୍ତ ଭାଙ୍ଗି ନାହାନ୍ତି, ବାଧ୍ୟ ହୋଇ ଆସନ୍ତା 8 ତାରିଖ ଏବଂ 10 ତାରିଖ, ଇଏ ଅଗଷ୍ଟ 14 ତାରିଖ 3 ଦିନ ଯାକ ବ୍ୟାପୀ ବାଲେଶ୍ୱର ଠାରୁ ଆରମ୍ଭ କରି ବଳଙ୍ଗା ଏବଂ ଡିଜି ଅଫିସ୍ ଘେରାଉ କରିବା ପାଇଁ କଂଗ୍ରେସର କାର୍ଯ୍ୟକ୍ରମ ନିଷ୍ପତ୍ତି କରାଯାଇଛି। ଏହାଦ୍ୱାରା ଆମେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବାକୁ ଚାହୁଁଛୁ ବା ସରକାରଙ୍କ ଉପରେ ଆମେ ସଚେତନ କରିବା ପାଇଁ ତାଙ୍କୁ ବାର୍ତ୍ତା ଦେଉଛୁ, ଯେତେ ଶୀଘ୍ର ସରକାର ପାରୁଛନ୍ତି ମା ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ବ୍ୟବସ୍ଥା କରନ୍ତୁ, ନଚେତ୍ ଗାଦି ଛାଡ଼ନ୍ତୁ। ଦେଖନ୍ତୁ, ଗତ ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉଠାଯାଇ ଆମମାନଙ୍କୁ ଯେଉଁପରି ଭାବେ ଅଗଣତାନ୍ତ୍ରିକ ଉପାୟରେ ଗୃହରୁ ଆଣି ରାଜରାସ୍ତାରେ ପକାଇ ଦିଆଗଲା, ଆମେ ସେ ତାପରେ ଭାବିଥିଲୁ ସରକାର କିଛି ସଚେତନ ହେବେ ଏବଂ ପଦକ୍ଷେପ ନେବେ, କିନ୍ତୁ ତା ପର ପରଠାରୁ ବେଶୀ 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 କାର୍ଯ୍ୟକ୍ରମ ମାଆମାନଙ୍କ ପ୍ରତି ବ୍ୟଭିଚାର ବଢ଼ି ଚାଲିଛି। ତେଣୁ ଆଗାମୀ ବିଧାନସଭା ଆରମ୍ଭ ହେଲେ ନିଶ୍ଚିତ ନାରୀମାନଙ୍କ ସୁରକ୍ଷା କ୍ଷେତ୍ରରେ କଂଗ୍ରେସ ଲଢ଼େଇ କରିବ ଏବଂ ସରକାରଙ୍କୁ ନିଶ୍ଚିତ ସଚେତନ କରିବା ପାଇଁ ଚେଷ୍ଟା ମଧ୍ୟ କରିବ।